ଚଲନ୍ ଚଲନ୍, ଯାଅ, ସଇଲା, ଚାଲିଲେ।
Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
Guys, good morning. କ'ଣ ଖବର? ହ୍ୟାପି ମହାଶିବରାତ୍ରି, ଜୟ ମହାକାଳ। ଏବେ ଘୋଷ୍ଟ ଫୋନ୍ କରିଥିଲା ରାତ ଯିବା ପାଇଁ, ସୋ ଉଠିଲି ଏବେ। ଫାର୍ଷ୍ଟ ଯାଏ। କାଲି ରାତି ଯେହେତୁ ମାନେ ସଫା କପଡ଼ା ମୋ ପାଖରେ କିଛି ନଥିଲା, ସେଥିପାଇଁ କାଲି ରାତି ଥୋଇ ଦେଇଥିଲି। କ'ଣ କ'ଣ ଶୁଖିଛି, କ'ଣ କ'ଣ ତ ଶୁଖିନି, ମୋତେ ଫିଲହାଲ ଯାଏ ଏବେ ଯାଏ ଜଣା ନାହିଁ। ଉପରକୁ ଯିବା, ଦେଖିବା କ'ଣ ଶୁଖିଛି କ'ଣ ନାହିଁ। ସାର୍ଟ ତ ଯାହା ଶୁଖି ଯାଇଥିଲା, ବଟ୍ ଅନଫର୍ଚୁନେଟଲି ଗୋଟେ ପ୍ୟାଣ୍ଟ ଶୁଖି ନଥିଲା। ଗୋଟେ ପ୍ୟାଣ୍ଟ ଶୁଖିଥିଲା, ଯେଉଁ ପ୍ୟାଣ୍ଟ ମୋତେ ହୁଏନି। ତ କ'ଣ କରାହବ? ତାକୁ ଏବେ ନେଇକି ଭାବୁଛି ଯିବି ଟେଲର ପାଖକୁ। ଇଫ୍ ସେଇଟା ସେ ଫିଟିଂ କରାଇଦେବ, ଦେନ୍ ସେଇଟା ପିନ୍ଧିକି ମନ୍ଦିର ଯାଇ ହେବ, ନହେଲେ ପ୍ୟାଣ୍ଟ ସଫାଟା କିଛି ନାହିଁ। ଏବେ ମୁଁ ବାହାରିଲି ମନ୍ଦିରକୁ, ବଟ୍ ମୁଁ କୋଉ ଭଳିଆ ଯାଉଛି ଦେଖ। ହାଫ୍ ପ୍ୟାଣ୍ଟ ଗୋଟେ, ଟି ସାର୍ଟ ଗୋଟେ, କାହିଁକିନା ମୋର ଏଇ ପ୍ୟାଣ୍ଟ ପିନ୍ଧିବାର ଅଛି ଆଉ ଏଇ ପ୍ୟାଣ୍ଟ ମୋତେ ଲୁଜ୍ ହେଉଛି। ତ ଫାର୍ଷ୍ଟ ଯିବି ଟେଲର ପାଖକୁ, ସେଇଠି କରାଇବି ଫିଟିଂ, ଦେନ୍ ମୁଁ ଯିବି ମନ୍ଦିର। ସୋ ମୁଁ ଆସିଛି ଏବେ ଏଇ ପ୍ୟାଣ୍ଟକୁ ଟିକେ ଆଙ୍କଲ୍ କରିବା ପାଇଁ, କାହିଁକିନା ପ୍ୟାଣ୍ଟ ମୋତେ ବଡ଼ ହେଉଥିଲା, ତ ସେଇଥିପାଇଁ ମୋତେ ହାତୀ ଗୋଡ଼ ହାତୀ ଗୋଡ଼ ଫିଲ୍ ହେଉଥିଲା। ଆଉ ମୁଁ ଫିଲହାଲ ଅଛି ଏଇ ଅବସ୍ଥାରେ। इधर बैठे हैं अपन के ଘୋଷ୍ଟ। ହେଇଛି ପ୍ରବଳ ଭିଡ଼ ଚହଟା ମନ୍ଦିରରେ। ତ ଏଇଠୁ ଯାହା ଯାହା ଦରକାର ସେଗୁଡ଼ା ସବୁ ଜିନିଷ କିଣିଦେବା, କିଣିଦେଇକି ଯିବା। ଏ ଭାଇ, ବହୁତ ଲମ୍ବା ଲାଇନ୍, ପାଗଳ ଭଳିଆ ଲାଇନ୍, have to wait. କିଣୁଛି, କିଣିକି ଆହୁରି ଟିକେ ରୁହ, ଆଉ କ'ଣ ନେବି?
ନଡ଼ିଆ, ଦୀପ ତ ଏଇଠି ଜଳେଇବ, ଭୋଗ ଭିତରକୁ ପଳେଇବ।
ଶିବ ମନ୍ଦିର, କାହିଁକିନା ଚହଟା ଏତିକି ଭିଡ଼ ଥିଲା ଆଉ ସେଇଠି ମାନେ ପ୍ରବଳ, ପାଖାପାଖି ଗୋଟେ ଘଣ୍ଟାଟେ ଲାଗିଥାନ୍ତା ଛିଡ଼ା ହେବା ପାଇଁ। ତ ମୁଁ ପଳାଇଲି ଏବେ ଏଇ ଶିବ ମନ୍ଦିରକୁ।
ଭାଇନା, ବାଡ଼ାଅ ବାଡ଼ାଅ। ହଁ।
ଫାଇନାଲି ମୁଁ ମନ୍ଦିର ଯାଇକି ପଳାଇଲି। ଘୋଷ୍ଟ ତାର ମନ୍ଦିର ଗଲେନି, ସେ ବାହାରେ ଥିଲେ, ପୂଜା କରିକି ପଳାଇଲି। ଏବେ କେହି ଇଏ କମେଣ୍ଟ କରିଦେବନି ଯେ ସିନ୍ଦୁର କାହିଁ ଲାଗିନି, କାହିଁକିନା ମୁଁ ନିଜେ ସିନ୍ଦୁର ଲଗାଇବା ଭୁଲି ଯାଇଛି। ମୁଁ ବାହାରକୁ ଆସିକି ନୋଟିସ୍ କଲି ମୁଁ ସିନ୍ଦୁର ଲଗେଇନି। ତ ଆହୁରି ଏତିକି ଭିଡ଼ ଭିତରେ ଆଉ ଥରେ ଭିତରକୁ ତ ଯାଇ ହେବନି, ପସିବୁଲ୍ ନୁହଁ। ତ ପୂଜା ତ ହେଇଗଲା, ଏବେ ଯିବୁ ନରାଜ, ସେଇଠି ଟିକେ ବୁଲାବୁଲି କରିକି ଆସିବୁ ନର୍ମାଲି। ତ it's time for ghost ଜଳଖିଆ, ନହେଲେ ଉଡ଼ିବ, କାହା ଆଖିରେ ଯାଇକି ପଡ଼ିବ। ତ ମନ୍ଦିରରୁ ଆସିଲା ପରେ ଏବେ ଘୋଷ୍ଟ ଗାଡ଼ିରେ ପକା ହେବ ତେଲ, ତା ଗାଡ଼ି ଖାଇବ ତେଲ। ଦେନ୍ ଆମେ ନରାଜ ପାଖରେ ତ ଆସିଛୁ ବୁଲିବାକୁ, just to enjoy the trip. ଆମର ଇଏ ଭାଇ ରେଡ଼ି ହେଉଛନ୍ତି ଦୀପ ଜାଳିବାକୁ ଯିବା ପାଇଁ। କ'ଣ ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି, ଚଡ଼ି ବ୍ଲାକ୍, ପ୍ୟାଣ୍ଟ ବ୍ଲାକ୍, ଗଞ୍ଜି ବ୍ଲାକ୍, ସବୁ ବ୍ଲାକ୍ ପିନ୍ଧିଦେଲଣି। ଟାଇମ୍ ଫର୍ ମନ୍ଦିର। ଏବେ ଯାଇକି ଦୀପ ଜଳେଇକି ଆସିବୁ। ସନ୍ଧ୍ୟା ବହୁତ ହେଇଗଲାଣି। ମୁଁ ଆଜି ଏମିତି ଶୋଇଛି ଭାଇ, କହିବାକୁ ଯାଏନି। ଟୁଲୁ ଭାଇ ଯାଇଛନ୍ତି ଲୁଲୁ ଭାଇ ଗଣିବାକୁ। ଗାଡ଼ି ବାହାରେ ହିଁ ଥିବା କଥା, ଆମ ଗାଡ଼ି ଭିତରେ ଅଛି ବୋଧେ। ଲଗେଇବା ପାଇଁ। ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଲୁ। ସେ ମନ୍ଦିର ଭିତରେ ତ କିନ୍ତୁ କେହି ଲଗାଉନାହାନ୍ତି। ଏ କହିଲେ ମନ୍ଦିରରେ ଲଗାଉଛି, ଦେଖିବା। ଫଟୋ ବା ଆଉ ଗଲେ ସେତେ ଟାଇମ୍ ହେଲା ଲେଡ଼ି ଚାଲିଥିଲେ। ତ ଏବେ ଯିବା ଭିତରକୁ।
ଟିକେ ରହିଯାଅ, ଟିକେ ରହିଯାଅ।
ହଁ।
ଚଲନ୍ ଚଲନ୍, ଯାଅ, ସଇଲା, ଚାଲିଲେ, ଚାଲ।
ଦୀପ ଜଳିବା ପାଇଁ।
देह के धर्मों को त्यागो, माया से तुम दूर भागो। एक मुझे बस याद करो अपनी।
ଆସିଲେ ତ ବସିବେ, କୁଦ ବଟୁ ନାଇବେ, ବସିବେ, ଆସ।
ଲୁଲୁଇ।
ଡେରି ହବ ନା।
ସାରି।
ପାରୁଥିବେ କୋଉ ଭଳିଆ ହେଇଛି। ଯିଏ ଯାହାର ଦୀପ ଫିପ ଜଳେଇଥିଲେ, ଯାହାର ଏବେ ସବୁ ଉପାସ ଭାଙ୍ଗିବା ପାଇଁ ଏଇଠି ଆସିଛନ୍ତି, ଫାଷ୍ଟିଂ ଭାଙ୍ଗିବା ପାଇଁ। ସୋ ମହାଦୀପ ଉଠି ସାରିଲାଣି। ସୋ ଫାଇନାଲି ଆମେ ଆସିଛୁ ଏବେ ଖାଇବା ପାଇଁ। ହେଇଛି ମହାଦୀପ। ଏବେ ଆମର ଲୁଲୁ ଭାଇ, ଯିଏକି ଖାଇବା ସେକେଣ୍ଡ ଟାଇମ୍ ନେଉଛନ୍ତି। ପେଟ ଶାନ୍ତି ତ? ମୁଁ ଏବେ ଯିବି ରୁମ୍କୁ, ତ ଡାଇରେକ୍ଟ ଯିବା ରୁମ୍କୁ। ଆଉ ଏ ବ୍ଲଗ୍ଟା କାଲି ଏଡ଼ିଟ୍ କରି କାଲି ପକାଇଦେବା। ସୋ ଟାଟା, ଗୁଡ୍ ନାଇଟ୍।